ରାୟଗଡ଼ାରୁ ସୁଦୂର 50 ବା 60 କିଲୋମିଟର ଦୂରରୁ କଂସାରୀଗୁଡ଼ା ଗ୍ରାମବାସୀମାନେ ବାରମ୍ବାର ରାୟଗଡ଼ା ଜିଲ୍ଲାପାଳ ନିକଟକୁ ଆସି ବହୁତ ଦିନ ହେଲା ଓ ବହୁତ ଥର ବହୁବାର ହେଲା ରାୟଗଡ଼ା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ଆଜି ପୁଣି ଥରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରିଥିଲେ। ନା ପ୍ରଶାସନ ନା ଆଦିତ୍ୟ ଆଲମିନା କମ୍ପାନୀ ପ୍ରକଳ୍ପ ଅଧିକାରୀ କଂସାରୀଗୁଡ଼ା ଗ୍ରାମବାସୀମାନଙ୍କ ନିମନ୍ତେ କୌଣସି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇନଥିବା ଅଭିଯୋଗ କରିଥିଲେ। କଂସାରୀଗୁଡ଼ା ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଆମେ କଂସାରୀଗୁଡ଼ା ଗ୍ରାମବାସୀ 141 ଡିପି ପରିବାର ଅଟୁ। ଆଜକୁ 14 ବର୍ଷ ହେଲା ଆଦିତ୍ୟ ଆଲମିନା କମ୍ପାନୀ କଂସାରୀଗୁଡ଼ାଠାରେ ନିର୍ମାଣ ହେବ ବୋଲି ଆମକୁ ସରକାରଙ୍କ ଦ୍ୱାରା ବିସ୍ଥାପିତ ଘୋଷଣା କରାଯାଇଛି। ଅଥଚ ଆଜି ପର୍ଯ୍ୟନ୍ତ କମ୍ପାନୀ ହୋଇପାରିଲା ନାହିଁ। ତେଣୁ ଜିଲ୍ଲାପାଳ ମହୋଦୟଙ୍କୁ ଆମର ଅନୁରୋଧ, କଂସାରୀଗୁଡ଼ା ମୌଜାର ଜମି ଆଗରୁ ଯେଉଁ ଅବସ୍ଥାରେ ଥିଲା, ସେହି ଅବସ୍ଥାରେ 14 ବର୍ଷରୁ କ୍ଷତିପୂରଣ ଦେଇ ଆମକୁ ଫେରସ୍ତ କରାଯାଉ, ନଚେତ୍ କମ୍ପାନୀ କରାଯାଉ, ଏତିକି ଆମର ଅନୁରୋଧ। ନଚେତ୍ ଡିପି ପରିବାର ଉତ୍କଳ ଆଲମିନା କମ୍ପାନୀର ମୁଖ୍ୟ ଗେଟ୍ରେ ଧାରଣା ଦେବ।
ଗୋଟେ ଡିପି ପରିବାର, 141 ଡିପି ପରିବାର ଗୋଟେ ନିଷ୍ପତ୍ତି ନେଇଛୁ। ଯଦି ଆଗାମୀ ଏକ ମାସ ମଧ୍ୟରେ ଆମର ଯେଉଁ ଡିମାଣ୍ଡ ଯାକ ଅଛି, ସେଇ ଡିମାଣ୍ଡ ଯାକ ଯଦି ଫୁଲଫିଲ୍ ନ ହେବ କିମ୍ବା କମ୍ପାନୀ ନ ହେବ, କମ୍ପାନୀ ନହେଲେ ଆମର ଜମି ଆମକୁ ଯେମିତି ଥିଲା ସେମିତି ନଦେବ, ତାହେଲେ ଆମେ ଉତ୍କଳ ଆଲୁମିନା ଗେଟ୍ରେ ଧାରଣା ଦେବା ପାଇଁ ଆମର ଡିପି ପରିବାର ତରଫରୁ ନିଷ୍ପତ୍ତି ହେଇଛି। ଆଜିଠାରୁ ଏକ ମାସ ଆମର ସମୟ ସୀମା ଜିଲ୍ଲାପାଳକୁ ଦିଆ। ପବ୍ଲିକ୍ ହିୟରିଂ ମିଟିଂ ବି ହେଇଥିଲା, ସେଇଠି ବି ପ୍ରତିଶ୍ରୁତି ମିଳିଥିଲା ଆଗାମୀ 3 ମାସ ମଧ୍ୟରେ ସବୁ ହେବ। ତାପରେ ରାପଣା ଛକରେ ଅଖ ଚକ ଜାମ୍ କରିଥିଲୁ। ତାର ଗୋଟେ ମାସ ଭିତରେ ଆମର ଉପଜିଲ୍ଲାପାଳ ଆସିଥିଲେ, ଆମର ଏଡ଼ିଏମ୍ ସାର୍ ଆସିଥିଲେ। ସେମାନେ ବି ଗୋଟେ ସମୟ ସୀମା ଧାର୍ଯ୍ୟ କରିଥିଲେ, ଏକ ମାସ ମଧ୍ୟରେ ଆମେ ନିଷ୍ପତ୍ତି ନେବୁ। ତାର କୌଣସି ଖୋଜ ଖବର ଆମର ନ ମିଳିବାରୁ ଆମର 141 ଡିପି ପରିବାର ଆଦିତ୍ୟ ଆଲୁମିନା ଯେଉଁଟା ଡିକ୍ଲେୟାର କରିଛି ଆର୍ପିଡିଏସ୍, ଯେଉଁଟା ଆମେ ମାସକୁ 2500 ଟଙ୍କା ଭତ୍ତା ବି ପାଉଛୁ, ସେଥିପାଇଁ ଆମେ 141 ଡିପି ପରିବାର ଏକ ହେଇକରି ଆମେ ସରକାରଙ୍କୁ ଆଜି ଆମର ଡିମାଣ୍ଡ ଦେଉଛୁ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।